ବଜରଙ୍ଗବଲି ସପ୍ତମ ବାର୍ଷିକ କ୍ରିକେଟ ମ୍ୟାଚ୍ ଉଦଯାପିତ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଘଟଗାଁ ବ୍ଲକ ଅନ୍ତର୍ଗତ ହଳଧରପୁରଠାରେ ବଜରଙ୍ଗବଲି ଯୁବକ ସଂଘ ଆନୁକୂଲ୍ୟରେ ସପ୍ତମ ବାର୍ଷିକ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ଏହି ଫାଇନାଲ ମ୍ୟାଚ୍ରେ ଷ୍ଟାର ଏକାଦଶ ତରା ଓ ସାଇନିଂ ଷ୍ଟାର କ୍ଲବ ବାଟ ହରିଚନ୍ଦନପୁର କ୍ରିକେଟ ଟିମ୍ ପରସ୍ପରକୁ ଭେଟିଥିଲେ। ନିର୍ଦ୍ଧାରିତ 15 ଓଭରରେ ସାଇନିଂ ଷ୍ଟାର କ୍ଲବର ଖେଳାଳି ସମସ୍ତ ୱିକେଟ୍ ହରାଇ 99 ରନ୍ କରିଥିବା ବେଳେ ତାର ଜବାବରେ ଷ୍ଟାର ଏକାଦଶ ଦଳ 14 ଓଭର 1 ବଲ୍ ବିନିମୟରେ ନିର୍ଦ୍ଧାରିତ 100 ରନ୍ ସଂଗ୍ରହ କରି ବିଜୟୀ ହୋଇଥିଲା। ଏଥିସକାଶେ ପୁରସ୍କାର ବିତରଣ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ଘସିପୁରା ବ୍ଲକ ଅଧ୍ୟକ୍ଷ ତଥା ଯୁବନେତା ଦେବାଶିଷ ପାତ୍ର ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ କେନ୍ଦୁଝର ଜିଲ୍ଲା ଟ୍ରକ୍ ମାଲିକ ସଂଘ ସମ୍ପାଦକ ସୂର୍ଯ୍ୟନାରାୟଣ କର, ଜିଲ୍ଲା ଯୁବ ବିଜେଡି ଉପସଭାପତି ଶେଖ ଇମ୍ରାନ, ବ୍ଲକ ଯୁବ ବିଜେଡି ସଭାପତି ରତନ କୁମାର ପଲେଇ, ପଇଦାପାଟଣା ସରପଞ୍ଚ ସୁକାନ୍ତି ନାୟକ, ସମିତି ସଭ୍ୟ ରାମଚନ୍ଦ୍ର ମହାନ୍ତ, ସାନ୍ତରାପୁର ସରପଞ୍ଚ ଅନାଦି ସିଂ ପ୍ରମୁଖ ଯୋଗଦେଇ ବିଜେତା ଦଳକୁ 10,500 ଟଙ୍କା ଓ ରନର୍ସ ଅପ୍ ଦଳକୁ 5500 ଟଙ୍କା, ତୃତୀୟ ଦଳକୁ 1500 ଟଙ୍କା ଓ ଚତୁର୍ଥ ଦଳକୁ 1000 ଟଙ୍କା ପୁରସ୍କାର ପ୍ରଦାନ କରିଥିଲେ। ଏହି ମ୍ୟାଚ୍କୁ ବଜରଙ୍ଗବଲି ଯୁବକ ସଂଘର ସଭାପତି ତପନ କୁମାର ସାହୁ, ସମ୍ପାଦକ ଦୀପକ କୁମାର ରଣା, ଉପସଭାପତି ସୁଦାମ ସାହୁ ସମ୍ପାଦନା କରିଥିବା ବେଳେ ସଂଘ ସଦସ୍ୟ ପ୍ରଶାନ୍ତ, ନୁନ୍ଦୁ, ଅନନ୍ତ, ମୁନ୍ନା, ଅମର, ବାବୁ, ଲୁଲୁ, କାଳିଆ, ଅମିତ, ଲିକୁ, ଦିବ୍ୟ, ଆନନ୍ଦ, ରାଜା, ବାପନ ପ୍ରମୁଖ ଉପସ୍ଥିତ ରହି ପରିଚାଳନାରେ ସହଯୋଗ କରିଥିଲେ। ମହେନ୍ଦ୍ର ପାତ୍ରଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।